ସଂଘର୍ଷ ବିନା ଜୀବନରେ କିଛି ନାହିଁ, ସଫଳତା ହିଁ ନାହିଁ। ବାପା ମା' ମାନେ ଯେମିତି ଆମ ପାଇଁ ସଂଘର୍ଷ କରିଛନ୍ତି, ଖାଇବାଠୁ, ପିଇବାଠୁ, ରହିବାଠୁ ସଂଘର୍ଷ କରିଛନ୍ତି। ବାପା ମା' ମାନେ ଯେତେ ସଂଘର୍ଷ କରିଛନ୍ତି, କିନ୍ତୁ ଆମେ କ'ଣ, ଆମେ ମନ ଖୁସିରେ, ହସ ଖୁସିରେ ଆମେ ଯାଉଛୁ, ହଁ କି ନାହିଁ? ଚାଷୀ ଯେମିତି ତାର ଚାଷ ଜମିରେ ନିଜ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେତେ ସଂଘର୍ଷ କରୁଛି ତାର ପରିବାରକୁ ପୋଷିବା ପାଇଁ, ତାର ପରିବାରଟିକୁ ହସ ଖୁସି କରିବା ପାଇଁ, ସେମିତି ଆମେମାନେ ବି ଦରକାର, ଆମେମାନେ ବି ସେମିତି ସଂଘର୍ଷ କରିବା ଦରକାର। ତ ଆପଣମାନେ ଥରେ ଭାବିକି ଦେଖନ୍ତୁ ନା, ଏସବୁ କଥା ଗୁଡ଼ାକ ଠିକ୍ କି ଭୁଲ। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଗୋପାଳ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି, ଆମର ବାରିପଦାରେ ଜେଡି ମେଳା ମାନେ ଜଗଦ୍ଧାତ୍ରୀ ମେଳା ପୁରା ଜୋରସୋରରେ ଚାଲିଛି। ଆଉ ସେଠି ସବୁ ବନ୍ଧୁବାନ୍ଧବୀ ମାନେ ଆସୁଛନ୍ତି। ଆପଣମାନେ ଆସିଛନ୍ତି କି ନାହିଁ? ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ଆଜି ଆମର ଫାଷ୍ଟ, ମାନେ ମୋର ଫାଷ୍ଟ କାମ ମିଳିଛି ସେଠି। ପୁରା ଗୋଟେ ଅଫିସକୁ ଡାକିଛନ୍ତି। ତ ମୁଁ ବର୍ତ୍ତମାନ ରେଡ଼ି ହେଇକି ପୁରା ବାହାରି ପଡ଼ିଲିଣି ଅଫିସ।
I never really know what's going on.
ଆରେ, ଅଫିସ ତ ଖୋଲା ହେଇନି, ମୁଁ ତ ଆସି ପହଞ୍ଚି ଯାଇଛି ଆମର ଟ୍ରାଫିକ୍ ଛକ ଚନ୍ଦନ ବଜାର ପାଖରେ। ଦୋକାନ ଭିତରେ ମୁଁ ଅଛି। ଆଉ ଏମିତି ସବୁ ଦୋକାନ ସବୁ ଆମର ରହିଛି, ଏମିତି ସବୁ ଦୋକାନ ରହିଛି ଆମର ୟୁରେକାର ଆଉ ଆକ୍ୱାଗାର୍ଡ଼।
Hear me out. It's all the things you never show. There are the things I
ଏଠି ଆମ ଫାଷ୍ଟ ଡ୍ୟୁଟି ଦେଖୁଛନ୍ତି, ପାମ୍ପଲେଟ୍ ଆମେ ବାଣ୍ଟୁଛୁ। ଏ ଭାଇ ସହିତ ପାମ୍ପଲେଟ୍ ସବୁ ଆମେ ବାଣ୍ଟିବାର ପୁରା ଲାଗି ପଡ଼ିଛୁ। ଲୋକ ନେଉଛନ୍ତି, ନେଉନାହାନ୍ତି, ଆଉ କ'ଣ? ବହୁତ ଲୋକ ନେଉଛନ୍ତି, ବହୁତ ଲୋକ ନେଉନାହାନ୍ତି, ନେଇକି ବି ଫିଙ୍ଗି ଦେଉଛନ୍ତି। ହେଲା, କ'ଣ କରିବ ଭାଇ?
Guess I'll never know. Losing almost all my energy.
ଗତକାଲିର ଡ୍ୟୁଟି ମସ୍ତ ଥିଲା, ମାନେ ଟିକେ ନର୍ଭସ୍ ବି ଲାଗୁଥିଲା ଆଉ ମଜା ବି ଆସୁଥିଲା, କାହିଁକିନା ବହୁତ ଲୋକ ଆସୁଥିଲେ। ବହୁତ ମାନେ କ'ଣ କହିବି, ବହୁତ ଏତେ ଲୋକ ଆସୁଥିଲେ ନା, ବହୁତ ପରିମାଣର ଲୋକ ଆସୁଥିଲେ। ଆଉ ସେମାନଙ୍କ 10 ପାଦ ଭିତରେ ସେମାନଙ୍କୁ ମାନେ ବୁଝେଇବାକୁ ପଡ଼ୁଥିଲା, ଆକ୍ୱାଗାର୍ଡ଼ ବିଷୟରେ ସେମାନଙ୍କୁ ବୁଝେଇବାକୁ ପଡ଼ୁଥିଲା। ଡ୍ୟୁଟି ତ ମଜା ଆସୁଥିଲା ହେଲା, କିନ୍ତୁ କ'ଣ ହେଲା, ଆମର ଗାଁର ପିଲା ଗୁଡ଼ାକ କିଛି ଦେଖିବି ମୁଁ ମୋ ସାମ୍ନାକୁ ଆସିଲେ, "ଆରେ, ଇଏ କ'ଣ କରୁଛୁ?" କହୁଛନ୍ତି ହେଲା। ଆଉ ଟିକେ ଟିକେ ନର୍ଭସ୍ ଲାଗିଲା ଟିକେ, ଆଉ କ'ଣ। ଆଉ କହିଲି ସେମାନଙ୍କୁ, "ଆରେ, ମୁଁ ଆକ୍ୱାଗାର୍ଡ଼ ବିଷୟରେ ଆଡ଼ଭର୍ଟାଇଜମେଣ୍ଟ କରୁଛି।" ଆଉ ସେମାନଙ୍କୁ ଗୋଟେ ଗୋଟେ ସେମାନଙ୍କୁ ଧରେଇ ଦେଲି ହେଲା। କାଲିକା ଭିଡ଼ିଓରେ ଆମେ ଦେଖିବା କ'ଣ ସବୁ ଏକ୍ସପିରିଏନ୍ସ କେମିତି ସବୁ ରହୁଛି। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।